ରାଜନୀତିରେ ହଲଚଲ। କ୍ୟାପିଟାଲ୍ ଥାନା ପକ୍ଷରୁ ପାଣ୍ଡିଆନଙ୍କୁ ନୋଟିସ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କେମିତି ଗାଏବ ହେଲା ଫାଇଲ୍? ନାଇଡୁ ତଦନ୍ତ କମିଶନଙ୍କ ଫାଇଲ୍ ହଜିବା ଘଟଣାରେ ଭି.କେ ପାଣ୍ଡିଆନଙ୍କୁ ସମନ ଜାରି କରିଛି କ୍ୟାପିଟାଲ୍ ଥାନା ପୋଲିସ। ପୂର୍ବତନ ପ୍ରଶାସକ ଭୈରବ କାର୍ତ୍ତିକେୟନ୍ ପାଣ୍ଡିଆନଙ୍କୁ ପୋଲିସ ସମନ କରିଛି। ଆସନ୍ତା 25 ତାରିଖ ଦିନ 11ଟା ସୁଦ୍ଧା କ୍ୟାପିଟାଲ୍ ଥାନା ଏସ୍ପି ଜୋନ୍ 1ଙ୍କ ନିକଟରେ ହାଜର ହେବାକୁ କୁହାଯାଇଛି। ଦୀର୍ଘଦିନ ଧରି ଭି.କେ ପାଣ୍ଡିଆନ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଥିଲେ। 2024ରେ ବିଜେପି ସରକାର ଆସିବା ବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସମସ୍ତ ଫାଇଲ୍ ଗୃହ ବିଭାଗକୁ ଫେରିଥିଲା। ହେଲେ ଫେରିନଥିଲା ନାଇଡୁ ତଦନ୍ତ କମିଶନଙ୍କ ଫାଇଲ୍। ନାଇଡୁ ତଦନ୍ତ କମିଶନଙ୍କ ଫାଇଲ୍ ନ ଫେରିବା ପଛରେ କ'ଣ ରହିଥିଲା ପାଣ୍ଡିଆନଙ୍କ ଭୂମିକା? ମାମଲାରେ ପୋଲିସ ପୂର୍ବରୁ ଦୁଇ ଜଣଙ୍କୁ ନୋଟିସ୍ କରିଥିଲା। ପୂର୍ବତନ ଆଇଏଏସ୍ ମନୋଜ ମିଶ୍ର ହାଜର ହୋଇ ପୋଲିସ ନିକଟରେ ପକ୍ଷ ରଖିଛନ୍ତି। ହେଲେ ମାମଲାରେ ପୂର୍ବତନ ପ୍ରମୁଖ ସଚିବ ରାଜେଶ ବର୍ମା ନୋଟିସ୍ ସତ୍ତ୍ୱେ ଥାନାରେ ହାଜର ହୋଇନାହାନ୍ତି। ସେ ଅସୁସ୍ଥତା କାରଣରୁ ପୋଲିସ ନିକଟରେ ହାଜର ହୋଇନଥିବା ସୂଚନା ମିଳିଛି। ପୂର୍ବରୁ ମନୋଜ ମିଶ୍ର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଥିଲେ। ତାଙ୍କୁ ପଚରା ଉଚରା ବେଳେ ପୋଲିସକୁ ଲିଡ୍ ମିଳିଛି। ଆଉ ସେହି ଆଧାରରେ ହୁଏତ ପୋଲିସ ପାଣ୍ଡିଆନଙ୍କୁ ସମନ କରିଥାଇପାରେ। ସେପଟେ ସିଏମ୍ଓରୁ ଫାଇଲ୍ ହଜିବା ଘଟଣାରେ ତଦନ୍ତ ଆଗେଇଥିବା କହିଛନ୍ତି ପୋଲିସ କମିଶନର ସୁରେଶ ଦେବ ସିଂ। ତଦନ୍ତ ଅଗ୍ରଗତି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ପୋଲିସ କମିଶନର ଏବଂ ଡିସିପି। Report, Odia TV.